ନା ବେ, କୋଉଠି କିଛି ପଡ଼ିନି। ଏଇଆଡ଼େ ଦେଖାନି, ଏଇଆଡ଼େ। କ'ଣ ବେ ଇଏ ସବୁ? ଏଇଆଡ଼େ ଦେଖାନି, ଏଇଆଡ଼େ। ଆମକୁ ଭୁମରା କରୁଛି ଯେମିତି, ମାନେ ଚାରିଆଡ଼ୁ ସାଉଣ୍ଡ ଆସୁଛି। ସେ ଟିକେ ଲାଇଟ୍ଟା, ମାନେ ମୋବାଇଲ ଲାଇଟ୍ଟା ଏଇଆଡ଼େ, ଏଇଆଡ଼େ, ଏଇଆଡ଼େ ଦେଖା।
ନା।
ମୋ ମୁଣ୍ଡରେ କିଛି ପଶୁନି। ଯାହା ପେଟରେ ଛୁଆ ଥାଏ ସେଇ ମରିଯାଏ, ମାନେ ତା ମାନେ ଛୁଆ ସିନା ପ୍ରାୟନି, ମାନେ ତା ପେଟରେ ଗୋଟେ ମାନେ ଆଘାତ ପାଇଥିବ ନା, ମରିଯାଇଥିବ, ସେଇ ତ ସେ ରାସ୍ତା ମଝିରେ ଛୁଆ ସେକେ।
ହଁ, ସେଇ ଛୁଆ ସେକେ ପୁରା ରାସ୍ତା ମଝିରେ ବସି ଶିଖୁଛି।
ଆମେ ଯାଇପାରିବାନି, ମେନ୍ କଥା।
ଓ ଭାଇ, ଉଠିଲା।
ଏବେ ଛୁଆଟା ଧରିକି ଆମରି ଇଆଡ଼େ ଆସୁଛି, କାହିଁକି ନା ଅଷ୍ଟପ୍ରହରୀ ଯାଇଥିଲୁ ସେପଟକୁ, ଅଷ୍ଟପ୍ରହରୀରୁ ଆସିଲା ବେଳେ ନେଇଛୁ ନା। ମୋ ଅଜା ଠିକ କଥା କହୁଥିଲେ, ମୋ ଜେଜେ ଠିକ କଥା କୁହନ୍ତି, ନଈରେ କେବେ ବି ଆସିବନି ଏକାଟିଆ। ତ ସାଙ୍ଗମାନେ, ଯାହାକି ଆମେ ଯାଇଥିଲୁ ନଈ ସେପଟକୁ, ଯାହା ଅଷ୍ଟପ୍ରହରୀ ହେଉଛି, ଆମେ ଅବିକା ନଈ ପାର ହେଇକି ଆମ ଘରକୁ ଯିମୁ। ଆମ ସହିତ କେହି ନାହାନ୍ତି, ଆମେ ଦୁଇ ଜଣଙ୍କ ଛଡ଼ା। ଆଉ ମୋ ଅଜା ମନା କରିଛନ୍ତି ଯାହାକି ନଈ ପାର ହେଇକି କେବେ ବି ଏପଟରୁ ସେପଟକୁ ଯିବନି, ସେପଟରୁ ଏପଟକୁ ଆସିବନି। ଆମ ସହିତ ଆଜି କିଛି ବି ହେଇପାରେ, କାହିଁକିନା ଆମେ ରିସ୍କ ନେଇକି ଯାଉଛୁ। ତ ଚାଲ,
ଦେଖାଯାଉଛି ନଈ।
ଆମ କତିରେ ଟର୍ଚ୍ଚ ବି ନାହିଁ, ଖାଲି ମୋବାଇଲ ଲାଇଟ୍।
ମୋବାଇଲ କେତେ
ଏତିକି ହେଲାଣି ୟା।
ପ୍ୟାଣ୍ଟ ଟେକିଲନି,
ପ୍ୟାଣ୍ଟ ତ ଓଦା ହେଇସାରିଛି।
ପ୍ୟାଣ୍ଟ ଟେକିବା କଥା ନା ଆଉ। ଚାଲ ଚାଲ।
ଆମ କତିରେ ଯାହାକି ଗୋଟେ ମାଇକ୍ ଅଛି, ତା ଛଡ଼ା ଆମ କତିରେ ଆଉ କିଛି ବି ଆଭେଲେବୁଲ୍ ନାହିଁ। କେତେ ଜୋର ସିଆଡ଼େ ବୁଲାନି ବେ କ୍ୟାମେରାଟା।
ପୁରା ଖାଲି ପାଣି, ନିରଳା ପାଣି।
ତ ଗାଇସ୍, ଯାହାକି ଆମ ଘର ସେପଟେ ଅଛି, ଆମେ ସେପଟକୁ ଅବିକା ଯିବୁ। ତ ଚାଲ ଯିବା, ଦେଖିବା କ'ଣ ହେଉଛି। ଆଉ ଅଲଗା ପ୍ରକାର ଡର ମାରୁଛି, କାହିଁକି କହିଲ, ଅବିକା ଆମେ ଯାହାକି ନଈ ମଝିରେ ଟୋଟାଲି ଅଛୁ, ଆଉ ନଈ ସେପଟରୁ ଆଇଲୁ, ମାନେ ଛାତିରେ ଛାତିଏ ଭୟ ଅଛି ଅବିକା। ଆଉ ମୋ ଅଜା କୁହନ୍ତି, ମାନେ ଏଠି ଚିର୍କୁଣି ଯାହାକି ମାନେ କିଛି ଶୈତାନ, ମାନେ ଚିର୍କୁଣି ଯାହାକି ଛୁଆ ସେକେ ଜାଣିଛନ୍ତି ଆପଣମାନେ। ନଈ ସେପଟରୁ କିଛି ଲୋକ ଆସିଲା ବେଳେ, କାହିଁକି ମୋ ଅଜା ମୋତେ କୁହନ୍ତି କି ନଈ ସେପଟରୁ ମାନେ ଲୋକ ଯେତେବେଳେ ଆସନ୍ତି, ମାନେ ଯିଏ ବି କେତେବେଳେ କେମିତି ଆସେ, ମାନେ ମୋ ଅଜା ଶୁଣିଛନ୍ତି କି ସେ ଗୋଟେ
ମାଛ ଧରିବା ପାଇଁ ଯୋଉ ଆସନ୍ତି ରାତିରେ।
ମାଛ ଧରିବାକୁ ଆସନ୍ତି, ମାନେ ସେ ଛୁଆ ସେକୁଥିବ ଆଉ ହେଲା ବିକଟାଳ ମାନେ ରଡ଼ି ଛାଡ଼ୁଥିବ, ମାନେ ପୁରା କାନ୍ଦ ସାଉଣ୍ଡ।
କଳା କଳା ଦେଖାଯାଉଛି।
କୋଉଠି ବେ? ନା ବେ,
ହଁ,
ତା ମୁହଁଟା ଦେଖାନି।
କଳା କଳା ଦେଖାଯାଉଛି ବା।
କିଏ ବେ? ନା ବେ, କିଛି ତ ନାହିଁ।
ଟର୍ଚ୍ଚ ଆଣିଥିଲେ ଭଲ ହେଇଥାନ୍ତା। ଟର୍ଚ୍ଚ ଆଣିଥିଲେ ତମେ ଭଲ ହେଇଥାନ୍ତା।
କିଏ ବସିଛି ବେ?
ଟର୍ଚ୍ଚ ବି ଆଣିନାହାନ୍ତି।
ସାଇଡ୍ ହେଇକି ପଳେଇଆ। କ'ଣ ବେ,
କୋଉଠି ବି?
କିଏ ଗୋଟେ ବସିଛି ବେ?
ହଁ, ଟର୍ଚ୍ଚ ବି ନାହିଁ। ଆଉ ଗୋଟେ ଫୋନ ଲାଇଟ୍ ପକେଇକି
ପକଉନ ଦେଖିବା।
ନା। ହଁ, ଏଇ ଦେଖ ଦେଖ।
ଏବେ ହଁ ବେ, ବସିଛି କିଏ ଗୋଟେ।
ଦେଖ ଦେଖ ଦେଖ।
ଶୁଣୁନେଇ ବେ, ଆମେ କେତେ ଜୋର ଚିଲେଇ କଥାବାର୍ତ୍ତା କରୁଛନ୍ତି। ଏ ପଳେଇଆ, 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 ସେ ଯିଏ ବସିଥା ବସିଥା।
ପୁରା ବଶିଷ୍ଠଟା କଳା କଳା ଦେଖାଯାଉଛି। ଇଏ ପଳେଇ ଚାଲ, ପଳେଇ ଚାଲ।
ନା ବେ, ଆଉ ନାହିଁ, ନାହିଁ, ନାହିଁ। ସେ ବୁଲାନି, ବୁଲାନି ସେପଟୁ।
ନାଇଁ ବା।
ତ ଗାଇସ୍ ଦେଖନ୍ତୁ, ଆମେ ଦେଖିଲୁ ଗୋଟେ କଳା କଳା ଦେଖାଯାଉଛି କ୍ୟାମେରା,
ଟିକେ ଟିକେ ଦେଖାଯାଉଛି। ଲାଇଟ୍ ଟର୍ଚ୍ଚ ନଥିଲା, ଟିକେ ଟିକେ ଦେଖାଯାଉଛି।
ଟିକେ ଟିକେ ଦେଖା ହେଇଥିବ, କିନ୍ତୁ କଳା ଗୋଟେ କିଏ ଗୋଟେ ବସିଥିଲା। ବୁଲାନି ଆଉ ଟିକେ।
ହଁ, ନାଇଁ, ଏଇଠି ଥିଲା।
ଏ ଭୟଙ୍କର ବେ, ମତେ କାହିଁ ଲାଗୁଛି ଆମ ସହିତ ଆମେ କିଛି ଭୁଲ କଲେ କି ଆସିକି ସେପଟରୁ ଆମେ ରହିଯାଇଥିଲେ ସେପଟରେ ବଢ଼ିଆ ହେଇଥାନ୍ତା। ନଈ ପାର ହେଇକି ଆସିଲେ କିଛି ହବ କି ଅସୁବିଧା? ମାନେ ମୋ ଜେଜେ ଟୋଟାଲି ମନା କରନ୍ତି, କେବେ ବି ଭୁଲରେ ବି ନଈ ପାର ହେଇକି ଏପଟକୁ ଆସିବନି।
ଦେଖିବା କଣ ହଉଛି।
ଯାହାକି ସାଙ୍ଗମାନେ, ମୁଁ ଆପଣମାନଙ୍କୁ କହିଦେଉଛି, ଆବେ ଆମକୁ ଲାଗୁଛି ଯେ ଆମେ ଫସି ଯାଇଛୁ। ନଈ ସେପଟକୁ ପୁଣି ତଳେ ପଳେଇବା କି?
ଆଉ ତ ସେପଟେ ଯିବା। ଆସିଲେନି ତ ଏଇ
ମେନ୍ ହେଉଛି ଏଇଠି ଗୋଟେ ଭୟଙ୍କର ବରଗଛ ଅଛି, ସେଥିରେ ଯାହାକି କୁହନ୍ତି ପ୍ରେତ ଆତ୍ମା ଅଛନ୍ତି ବୋଲିକି। କେତେ ଲୋକ କେତେ କଥା କୁହନ୍ତି। କିଛି ଗୋଟେ ସାଉଣ୍ଡ ଆସୁଛି ନା?
ସାଉଣ୍ଡ ଆସୁଛି ଗୋଟେ, କିଛି ଗୋଟେ ସାଉଣ୍ଡ ସେ ଉପରୁ ଆସୁଛି।
କ'ଣ ବେ, କିଛି ଗୋଟେ ଅଲଗା ସାଉଣ୍ଡ ଆସୁଛି ବେ।
ବାଜେ ସାଉଣ୍ଡ।
ଯେମିତି ଗୋଟେ ଭୟଙ୍କର। ଆମ କତିରେ ଯାହାକି ଟର୍ଚ୍ଚ ବି ନାହିଁ, ଯାହାକି ଆପଣମାନଙ୍କୁ କ୍ଲିଅର ବି ଦେଖେଇ ପାରିବୁନି। ଯାହାକି ମୁଁ ଗୋଟେ ମାଇକ୍ ନେଇକି ପଳେଇ ଆସିଛି, ଯାହାକି ମୁଁ ଅଷ୍ଟପ୍ରହରୀ ଯାଇଥିଲି, ଆପଣମାନଙ୍କୁ ଗୋଟେ ସର୍ଟ ଭିଡ଼ିଓ ବି ଅପଲୋଡ଼ କରିକି ଦେଖେଇମି, ଯାହାକି ମୁଁ କରିଛି ମିନି ବ୍ଲଗ୍ସଟେ। କ'ଣ ବେ ପଇଲା? ଉପରକୁ ଦେଖାନି, ଉପରକୁ।
ଉପରେ କେହି ନାହାନ୍ତି। ମୁଁ ସେ ପଇଲା ତ ମୁଁ କ୍ୟାମେରା ଉପରକୁ ଅଛି, ସେ ଉପରୁ ଆପେ ଆପେ ଆଇଲା। କେହି ପକେଇ ନାହାନ୍ତି, ଉପରେ କେହି ନାହାନ୍ତି।
ମତେ ଲାଗୁଛି ବୋଧେ ଏଇଠୁ ପୁରା କିଛି ଯୋଉ ଖସିକିନା ପଇଲା, ମାଟି ପଇଲା ବୋଧେ ମତେ ଲାଗୁଛି ଯା।
ଖସିଲା ଗୋଟେ ଆସୁଛି, ମାଟି ବାଟେ ଖସିଲା ବୋଧେ। ଚାଲ ଚାଲ, ଉପରୁ ଚାଲ, ଉପରୁ ଚାଲ।
ଏଇଥିରୁ ବୋଧେ ଖସିକି ପଡ଼ିଥିବ। ଆଉ ଏଇଥିରୁ ଖସିକି ପଡ଼ିଥିବ, ଏଇଥିରୁ ମତେ ଲାଗୁଛି ଯା।
ଦେଖିକି ଗୋଡ଼ ପଶିବ ଦେଖିକି।
ର ର ର ର, କିଛି ଗୋଟେ ସାଉଣ୍ଡ ଆସୁଛି ନା?
ହଁ, କେଉଁ କାନ୍ଦିଲା କାନ୍ଦିଲା ଭଳିଆ ସାଉଣ୍ଡ ଆସୁଛି।
ଗୋଟେ ଛୋଟ ଛୁଆଟେ କାନ୍ଦିଲା ଭଳିଆ ସାଉଣ୍ଡ ଆସୁଛି। ମତେ ଲାଗୁଛି ଚିରକୁଣି ମିରକୁଣି ହାବୁଡ଼ରେ ପଡ଼ିଗଲେ କି ନା ଆମକୁ ଭୁମୁରା ବନଉଛି, ଭଉଁରଉଛି ଆମକୁ।
କିଏ ଜାଣି। ବାଟ ଏଇ ବାଟେ ତ।
ବାଟ ତ ଏଇପଟେ ଯିବା, ରାସ୍ତା ପଡ଼ିଯିବ।
ଏ ଭାଇ, ଭାରି ଜୋର ସାଉଣ୍ଡ ଆସୁଛି।
କ'ଣ କରିବା କହନି? କିଛି ଭୁଲ କଲେ କି? ମୋ ମୁଣ୍ଡ କିଛି କାମ କରୁନି। ହେଇ ହେଇ ସାଉଣ୍ଡ ଆସୁଛି।
ହଁ,
ସାଙ୍ଗମାନେ, ଆପଣମାନଙ୍କୁ ମୁଁ ଯାହା କହିଦଉଛି, ଅଲଗା ପ୍ରକାର ଛୁଆ କାନ୍ଦ ସାଉଣ୍ଡ ସହିତ ଆଉ ଗୋଟେ ବିଲୁଆ ସାଉଣ୍ଡ ଆସୁଛି। ଆମେ ନିଜେ ଜାଣିପାରୁନୁ। ମତେ ଲାଗୁନି ଏ ସବୁ ଆମ ସହିତ ଏମିତି ସିରିୟସଲି ମାନେ ସତରେ ଘଟୁଛି ବୋଲିକି। ଆମେ କେବେ ବି ବିଶ୍ୱାସ କରୁନା ଭୂତ ମୁତ ଅଛି ବୋଲିକି, କିନ୍ତୁ ଆଜି ପୁରା ଫାଇନାଲ ଫସିଛୁ ଆମକୁ କାହିଁ ଲାଗୁଛି ଜାଣିଲେ। ଆମେ ଫାଇନାଲ ଆଜି ଫସିଛୁ।
ଟର୍ଚ ସେପଟୁ କାହା ଟର୍ଚ ମାଗିଦେଇ ନେଇ ପଳେଇ ଆସିଲେ ଭଲ ହେଇଥାନ୍ତା।
କ'ଣ କରିବା? ମୋ ମୁଣ୍ଡ କିଛି ହେଇ ଦେଖ, ହେଇ ଦେଖ, ଦେଖ ସାଙ୍ଗମାନେ, କ'ଣ କରିବା ବେ? ମାୟାବୀ ରାତିରେ ଫସିଗଲେ ଆମେ।
କଣ କରିବା? ସେଠି କଣ ଜଳୁଛି?
ହଁ, କୋଉଠି ବେ?
କି ସେଇଠି ଧଳା ଧଳା ଜଳୁଛି, ଧଳା ଧଳା ଦେଖାଯାଉଛି।
ସେଇଆଡୁ ବା କାନ୍ଦ ସାଉଣ୍ଡ ଗୋଟେ ଆସୁଛି, ମାନେ ଛୁଆ ସାଉଣ୍ଡ ଗୋଟେ ଆସୁଛି। ଆଜି ଆମେ ଫାଇନାଲ ଫସିଗଲୁ, କାହିଁକି ନା ଅଷ୍ଟପ୍ରହରୀ ଯାଇଥିଲୁ ସେପଟକୁ। ଅଷ୍ଟପ୍ରହରୀରୁ ଆସିଲା ବେଳେ ନେଇଛୁ ନା। ମୋ ଅଜା ଠିକ କଥା କହୁଥିଲେ, ମୋ ଜେଜେ ଠିକ କଥା କୁହନ୍ତି, ନଈରେ କେବେ ବି ଆସିବନି ଏକାଟିଆ। ଆମେ ଅବିକା 2 ଜଣ, ଯଦି କିଛି ଶୈତାନ ହାବୁଡ଼ରେ ପଡ଼ିଯିବା ଆମ ଖେଳ ଖତମ।
କିଛି ବି ଆଜି ଆଣିନାହାନ୍ତି ଟର୍ଚ ବି। ତମେ ଟିକେ ଆଣିନ କି ଦେଖେଇବା ବୋଲି ଟର୍ଚଟା?
ମୁଁ କିଛି ଜାଣିନି, କେମିତିଆ ବର ଗଛଟା ହେଇଛି ଦେଖାଯାଉଛି ନା?
ଦେଖା ତ ହଉନି, ଟିକେ ଟିକେ ଦେଖାଯାଉଛି।
ଛୁଆ କାନ୍ଦଟା ଅଛି ଅଛି ଆସୁଛି, ଆଉ ଅଛି ଅଛି ବନ୍ଦ ବି ହେଇଯାଉଛି।
ହଁ, କିନ୍ତୁ ବିଲୁଆ ସାଉଣ୍ଡଟା କଣ୍ଟିନ୍ୟୁ ଆସୁଛି।
ବିଲୁଆ ଗୁରା ଚାରିପଟରେ ଆମେ ବୁଲୁଛନ୍ତି, ଆମକୁ ଯେମିତି ପୁରା ନଜର ରଖିଛନ୍ତି ବିଲୁଆ ଚାରିପଟେ।
ଭୂତ ଯୋଉଠି ବିଲୁଆ ସେଇଠି।
ଭୂତ ସେଇଠି, ବିଲୁଆ ସେଇଠି। କଣ କରିବା କନି? ହେଇ ହେଇ ରେ, ହେଇ ରେ, ସେପଟରୁ ଆସୁଛି,
କଣ କରିବା?
ସେଇପଟରୁ କାନ୍ଦ ସାଉଣ୍ଡ ଆସୁଛି।
ଭାରି ଜୋର ସାଉଣ୍ଡ ଆସୁଛି, ଭାରି ଜୋର ଆସୁଛି।
ମାନେ ଛୁଆ ଗୋଟେ ଚିଲେଇଲା ବେଳେ ମାନେ ଯେମିତି ତାକୁ କିଛି ଗୋଟେ ଆଘାତ ପଡୁଛି।
ହଁ, ଆଘାତ ପଡୁଛି।
କେତେ ଦୁଃଖର କଥା କନି,
ଯିବା ଯିବା, ଦେଖିବା।
ଛୁଆ ଗୋଟେ କାନ୍ଦୁଛି ମାନେ ନଈରେ।
ଏ ଭାଇ, ଆଉ ଗୋଟେ ସାଉଣ୍ଡ ଅଛି, ଖଡ଼ ଖଡ଼ ସାଉଣ୍ଡ ଆସୁଛି ସେପଟ ସାଇଡରୁ।
କଣ ବେ ଏଗୁରା? କେତେ ଦୁଃଖ, ମାନେ ମତେ ବହୁତ ଦୁଃଖ ଲାଗୁଛି। ଛୁଆଟା କୋଉଠି କାନ୍ଦୁଛି ନା ରିଏଲରେ କିଏ ଛୁଆ ଫୋପାଡ଼ି ଦେଇକି ଏଠି ପାଖ ଆଖରେ ପଳେଇଛି କି?
କିଏ ଦେଖିବା, ଦେଖିବା, ଚାଲ ଦେଖିବା, ଚାଲ।
ଏଇ ପାଖରେ ଅଣ୍ଡା ଏଗୁରା, ଏଠି କୋଉଠି ଛୁଆ ମୁଆ ପଡ଼ିଛି କି? ବିଲୁଆ ମିଲୁଆ ଝିଣୁଥିବେ ଯଦି, ମାନେ ବିଲୁଆ ଭରିଆ ଖାଉଥିବେ, ସେ ଯଦି କାନ୍ଦୁଥିବ ସେଇଥାଇ ହେଇଯାଇପାରେ।
ହଁ, ସେଇଆ ବି ହେଇଥାଇପାରେ।
କିଏ ଯଦି ଛୁଆ ଫୋପାଡ଼ି ଦେଇକି ପଳେଇଥିବ। ମତେ ଲାଗୁଛି ଯାହାକି ଏଠି କିଛି ଇଲିଗାଲ କାମ ଚାଲିଛି, ଯାହାକି ଏଠି ଛୁଆ ଗୋଟେ କିଏ ଫୋପାଡ଼ି ଫୋପୁଡ଼ି ଦେଇକି ଯାଇଛି, ନହେଲେ ଏତେ ଜୋର କାନ୍ଦିବ କୋଉଠୁ? ବିଲୁଆ ସାଉଣ୍ଡ କାହିଁକି ଆସୁଛି? ଦେଖିବା ଆସିନି ନା ବେ, କୋଉଠି କିଛି ତ ନାହିଁ। ର ର, ମୁଁ କାନ ପାରେ, କାନ ପାରେ, ର କାନ ପାରେ। ନା ବେ, କୋଉଠି କିଛି ପଡ଼ିନି। ଏଇଆଡ଼େ ଦେଖାନି, ଏଇଆଡ଼େ କଣ ବେ ଇଏ ସବୁ? ଏଇଆଡ଼େ ଦେଖାନି, ଏଇଆଡ଼େ ଆମକୁ ଭୁମୁରା କରୁଛି ଯେମିତି, ମାନେ ଚାରିଆଡ଼ୁ ସାଉଣ୍ଡ ଆସୁଛି। ସେ ଟିକେ ଲାଇଟଟା, ମାନେ ମୋବାଇଲ ଲାଇଟଟା ଏଇଆଡ଼େ, ଏଇଆଡ଼େ, ଏଇଆଡ଼େ ଦେଖା।
ନା,
କିଛି କୁଆଡ଼େ ପଡ଼ିନି। କ'ଣ ବେ, ମୋ ମୁଣ୍ଡରେ କିଛି ପଶୁନି। ସିଆଡ଼େ ଆଉ ଟିକେ ଭିତରକୁ ଯିବା କି? କ'ଣ କରିବା?
ଏଇ କଣ ଜଳୁଛି ଉପରେ?
ଆଁ, କୋଉଠି ବି? ଇରେ ହଁ ରେ, ସେପଟେ ଗୁଡୁ କ'ଣଟେ ଜଳୁଛି, ସତ କଥା।
କଣ ହେଇଥାଇପାରେ?
କ'ଣ ହେଇଥାଇପାରେ?
କଣ ହେଇଥାଇପାରେ?
ର ର ର ର,
ରୁହ ରୁହ ରୁହ, ଯାଆନା ଯାଆନା, କଣ ଜଳିଥାଇପାରେ?
ହଁ,
କେତେ ଜୋର ଜଳୁଛି ଦେଖନି।
ପୁରା ଭୟଙ୍କର ନିଆଁରେ ଜଳୁଛି। କ'ଣ ମୋ ମୁଣ୍ଡରେ କିଛି ପଶୁନି। ଏପଟରୁ ତ ଛୁଆ ଗୋଟେ ମାନେ ଅଲଗା ପ୍ରକାର ବିକଳ ହେଇକି କାନ୍ଦୁଛି, ଆଉ ସେପଟୁ ସିଏ ଗୋଟେ କିଏ ଗୋଟେ ନିଆଁ ମିଆଁ ଲଗେଇ ଦେଇକି ପଳେଇଛି କି?
ଠିଆ ହେଇଛି କି? କା ବାଡ଼ି ଫାଡ଼ି ନିଆଁ ଫିଆଁ ଲଗେଇ ଦେଇ ପଳେଇଛି କି?
ମାନେ ଏଠି ତ ପୁରା ବାଉଁଶ ବୁଦା ନା।
ହଁ, ଯିବା ଯିବା ଦେଖିବା।
ଆସିନି।
ରୁହ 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 ରୁହ, ଏବେ ଯିବା ନା ଭଲ ଯିବାଟା ଭଲ ହବ ନା ଖରାପ ହବ?
ହଁ, ମୁଁ କହୁଛି ଛୁଆଟାକୁ ଆଗେ ବଞ୍ଚେଇବା ନା ଯାଇକି ସେଠି ନିଆଁ ଦେଖିବା? ମୋ ମୁଣ୍ଡରେ କିଛି ପଶୁନି।
ଛୁଆଟା ଦେଖିଦବା, ଛୁଆଟା ଆଗେ ଦେଖିଦବା, ତାପରେ ନିଆଁ ସେଠି ଜଳୁଥିବ ଜଳୁଥିବ।
ଆସିଲେ ଆଗେ ଛୁଆଟାକୁ ଦେଖିବା, ଯାହାକି ଏପଟେ ପୁରା ମୁଁ କହିଦଉଛି, ସେପଟେ ପୁରା ଛୁଆ ଗୋଟେ କାନ୍ଦୁଛି ନା ଏପଟେ ନୁହେଁ, ଏପଟେ ଗୋଟେ ଛୁଆ କାନ୍ଦୁଛି, କିନ୍ତୁ ଚାରିଆଡୁ ଛୁଆ କାନ୍ଦ ସାଉଣ୍ଡ, ସେପଟେ ନିଆଁ ଜଳୁଛି।
ସେପଟ ଏଇପଟେ ଛୁଆଟା ନିଆଁ ଜଳୁଛି।
ଦେଖାନି, ଏଇଆଡେ ଦେଖାନି।
ନା
ନା ବେ, ଏଠି ତ କେହି କୁଆଡେ ନାହାନ୍ତି, ଏଠି ତ କିଛି ବି ନାହିଁ। ନା ବେ, କିଛି ବି ଏଠି ନାହିଁ।
ସେ ନିଆଁଟା ଆହୁରି ଜୋର ଜଳିଲାଣି।
ଇଏ ଛୁଆ କାନ୍ଦ ସାଉଣ୍ଡ ଦେଖେ, ମାନେ ପୁରା ଆସ୍ତେ ଆସ୍ତେ କମି କମି ଆଇଲାଣି, ଏତେ ଜୋର ଆସୁନି।
ହଁ,
ହାସ ହାସ, ହଁ, ଏଇ ଜାଗାରେ ଜୋରରେ ଆସୁଛି।
ପୁଣି ବସି ଏଇ ଜୋରେ ଆଇଲା, ଏଇ ଜାଗାରେ ଆସିଲା ଜୋରେ ଆସୁଛି।
ସିଆଡ଼େ ଗଲେ ଯେମିତି ହେଲା କମିଗଲା। ମତେ ଲାଗୁଛି ଏଇ ଏରିଆ ଭିତରେ କାନ୍ଦୁଛି।
ସେ ନିଆଁଟା ଆହୁରି ଜୋର ଜଳିଲାଣି କଣ ତାର?
ଦେଖିବା, ଆସୁନ ଦେଖିବା। ମତେ ଲାଗୁଛି କିଛି ଅସୁବିଧା ହବ କି?
ଦେଖିବା ଚାଲ।
ଦେଖିବା, ନିଆଁଟା ଲିଭେଇ ଦେଇକି ପଳେଇବା, ନ ଯଦି ଛୁଆଟା ସେପଟେ କୋଉଠି କାନ୍ଦୁଥିବ।
ହଁ, ଏଇ ଜାଗାରେ ଜୋର ଶୁଭୁଛି।
ଏଇ ଜାଗାରେ ଜୋର ଶୁଭୁଛି। କଣ ହେଇଥାଇପାରେ? ମୋ ମୁଣ୍ଡ କିଛି କାମ କରୁନି। ର ର ର ର, ଏଇଆଡ଼େ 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 କ୍ୟାମେରାଟା। ନା ବେ, ଧର ଧର ର ର, ନିଆଁ ମିଆଁ ଜଳୁନେଇ।
ଏ ଭାଇ,
ଏବେ ଛୁଆ କାନ୍ଦ ସେଇଠୁ ଆସୁଛି।
ସେଇଆ ଆଉ ମୁଁ କହୁଛି ଛୁଆ କାଳେ ସେତେବେଳେ କୋଉଠୁ ଆସୁଛି ଆଉ।
ଏବେ ଆମେ ଫାଇନାଲି ଫସିଗଲେ, ଯାହାକି ଚିରକୁଣି ହାବୁଡ଼ରେ, ଯାହାକି କୁହନ୍ତି ଛୁଆ ସେକା ଡାହାଣୀ। ଇଏ ତ ପୁରା ରାସ୍ତା ଉପରେ ପୁରା ବସିକି ଛେକୁଛି, ଆମେ ଯିବା କେମିତି ତ ସାଙ୍ଗମାନେ?
ପୁଣି ଚାଲ ନଈ ବାଟ ଦେଇ ପଳେଇବା, ନଈ ବାଟ ଦେଇ ପଳେଇବା।
ଆଁ, ପଳେଇବା ନା କଣ କରିବା?
ମୁଁ ବୁଝିପାରୁନି କେତେ ଜୋର ଇଏ କରୁଛି।
ଏଇଠିକି ଏଇଠିକି ଆନି, ଏଇଠିକି ଆନି। ଟର୍ଚ ନାହିଁ ବୋଲିକି ସେ ଦେଖିପାରୁନାହିଁ। ମୋ ମୁଣ୍ଡ କିଛି କାମ କରୁନି। କଣ କରିବା ବେ?
କଣ କରିବା?
ଆମେ ତ ପୁରା ଫସିଗଲେ।
ମୁଁ ତାହେଲେ ପଳେଇବା, ନଈ ବାଟ ଦେଇ ଆଉଥରେ ପଳେଇବା, ବୁଝିଲ?
ସେ ଯାହା ମତେ ଲାଗୁଛି, ଯାହା ପେଟରେ ଛୁଆ ଥାଏ ସେ ମରିଯାଏ, ସେ ମାନେ ଛୁଆ ସେକେ, ମାନେ କେତେ ଦୁଃଖ କଷ୍ଟରେ ସେ ଥିବ ଭାବୁତା। ମୋ ମୁଣ୍ଡରେ କିଛି ପଶୁନି। ଯାହା ପେଟରେ ଛୁଆ ଥାଏ ସେଇ ମରିଯାଏ, ମାନେ ତା ମାନେ ଛୁଆ ସିନା ପ୍ରାୟନି, ମାନେ ତା ପେଟରେ ଗୋଟେ ମାନେ ଆଘାତ ପାଇଥିବ ନା, ମରିଯାଇଥିବ, ସେଇ ତ ସେ ରାସ୍ତା ମଝିରେ ଛୁଆ ସେକେ।
ହଁ, ସେଇ ଛୁଆ ସେ ରାସ୍ତା ମଝିରେ ବସି ଶିଖୁଛି।
ଆମେ ଯାଇପାରିବାନି, ମେନ୍ କଥା।
ଭାଇ ଉଠିଲା,
ଏବେ ଛୁଆଟା ଧରିକି ଆମରି ଇଆଡ଼େ ଆସୁଛି।
ଚାଲ ଚାଲ ଚାଲ।
ପଳେଇଆ ପଳେଇଆ ପଳେଇଆ। ମୋ ମୁଣ୍ଡରେ କିଛି ପଶୁନି।
ଛୁଆ ସେ ସାଉଣ୍ଡ ବନ୍ଦ ହେଇଗଲା। ସେ ଉଠିଗଲା।
ସେ ଆସୁଛି ଆସୁଛି ଉଠି ଉଠି। ତ ଗାଇସ୍, ଆମେ ଯାଉଛୁ ପୁଣି ନଈ ପାର ହେଇକି ପଳେଇମୁ, ଆଉ ଏଠି ରହିବା ରୁହି ସିଷ୍ଟମ ନାହିଁ। ପଳେଇଆ ପଳେଇଆ ପଳେଇଆ।
ପଳେଇବା, ନଈ ପାର ହେଇ ଆଉଥରେ ପଳେଇବା।
ହଁ, ପଳେଇଆ।